4 ମାସ ପରେ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଦିନରେ ପର୍ଯ୍ୟଟକଙ୍କୁ ଫୁଲ ଦେଇ ସ୍ୱାଗତ କରିଥିଲେ କର୍ତ୍ତୃପକ୍ଷ। ପୋଷା ହାତୀ ସଭା ଏବଂ ବବଲୁ ମଧ୍ୟ ପର୍ଯ୍ୟଟକଙ୍କୁ ଶୁଣ୍ଢ ହଲାଇ ସ୍ୱାଗତ କରିଥିଲେ। ଏହା ହେଉଛି ପିଠାବଟାର ତନଖି ଫାଟକ। ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ପର୍ଯ୍ୟଟକମାନେ ବରେହିପାଣି, ଜରନ୍ଦା ପରି ଜଳପ୍ରପାତ ଦେଖିପାରିବେ। ଶିମିଳିପାଳ ମହାବଳ ବାଘଙ୍କ ଅଭୟାରଣ୍ୟ ହୋଇଥିବା ବେଳେ ଏଠାରେ 42 ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ, 242 ପ୍ରକାର ପକ୍ଷୀ ଏବଂ 30 ପ୍ରଜାତିର ସରୀସୃପ ମଧ୍ୟ ଦେଖିବାକୁ ମିଳନ୍ତି। ସରୀସୃପଙ୍କ ବାସସ୍ଥଳୀ ଭାବେ ୟୁନେସ୍କୋ ମଧ୍ୟ ମାନ୍ୟତା ଦେଇଛି। ବାରିପଦା ଏବଂ ଯଶୀପୁର ବାଟ ଦେଇ ଗତକାଲି 14ଟି ଗାଡ଼ିରେ 100 ଜଣ ପର୍ଯ୍ୟଟକ ବୁଲି ଦେଖିଛନ୍ତି। ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
One of the national park. ତାପରେ ବହୁତ ସାରା ୱାଇଲ୍ଡ ଲାଇଫ୍କୁ ଆଟ୍ ଏ ଟାଇମ୍ ଏନକାଉଣ୍ଟର କରିହେବ। ବହୁତ ଏକ୍ସାଇଟେଡ୍ ଅଛି। ଫାର୍ଷ୍ଟ ଟାଇମ୍ ୱିଣ୍ଟରଟା, ତାପରେ ଏଠାର କ୍ଲାଇମେଟ୍ ବି ବହୁତ ସପୋର୍ଟ କରେ, ମାନେ ଶୀତ ଦିନ ସକାଶେ। ତାପରେ ଶିମିଳିପାଳ ହିଁ ଗୋଟେ ନ୍ୟାସନାଲ୍ ପାର୍କ ସହିତ ବି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତ ସେଥିପାଇଁ କି ଭାବିଛୁ କି ବହୁତ ସାରା ୱାଇଲ୍ଡ ଲାଇଫ୍ ଦେଖିବୁ।
ବହୁତ ସୁନ୍ଦର ଜାଗା। ୱାଟରଫଲ୍ ଆପଣ ବରେହିପାଣି, ଜାମୁଆଣି, ଜୋରନ୍ଦା, ଉସ୍କି ୱାଟରଫଲ୍ ଦେଖିବା ସଙ୍ଗେ ସଙ୍ଗେ ନଅଣା ଭ୍ୟାଲିକି ଦେଖିପାରିବେ, ଚହଲାର ମିଡ଼ ଉପଭୋଗ କରିପାରିବେ, ଏଲିଫେଣ୍ଟସ୍ ଯେଉଁ କ୍ୟାପ୍ଟିଭ୍ ଏଲିଫେଣ୍ଟସ୍ ରହିଛି, ରାଇଡ଼ିଂ ଗୁଡ଼ିଗୁଡ଼ିଆଠାରେ କରିପାରିବେ। ବାଟ ଯାକ ଗଛ, ଜନ୍ତୁ, ଜୀବଜନ୍ତୁ, ପକ୍ଷୀର ବହୁତ ସୁନ୍ଦର ପରିବେଶ, ତାକୁ ଉପଭୋଗ କରିବା ପାଇଁ ଶିମିଳିପାଳଠୁ ସୁନ୍ଦର ଜାଗା ବୋଧହୁଏ ନାହିଁ।